ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ହରିଭବନଠାରେ ଜିଲ୍ଲା ପ୍ରଶାସନ ସହଯୋଗରେ ପ୍ରେସ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା 2 ଦିନିଆ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି।
ଆଜି ଆମର ପ୍ରଶାସନ ଆଉ ପ୍ରେସ୍ କ୍ଲବରୁ ମିଳିତ ଟୀକାକରଣର ଦ୍ୱିତୀୟ ଦିନ ଅଛି ଯେ ଲୋକେ ଆସିକି ଏଠି ଟୀକାକରଣ କରାନ୍ତୁ।
କେତେ ଦିନ ଚାଲିଛି ସାର୍ ଏଇଟା?
କାଲି ଆଉ ଆଜି 2 ଦିନ ଅଛି।
ଟୋଟାଲ୍ କେତେ ଲୋକ ହେଲେ ସାର୍? ଟିକେ ଟୋଟାଲ୍ ଜଏନିଂ କେତେ ହେଇଛନ୍?
ଆଜି ପର୍ଯ୍ୟନ୍ତ 60ରୁ ଉର୍ଦ୍ଧ୍ୱ ହେଲେଣି। ଆଶା କରୁଛୁ ଯେ 200ରୁ ଉର୍ଦ୍ଧ୍ୱ ହେବ ବୋଲି।
ଓକେ।
ପ୍ରେସ କ୍ଲବ ଜିଲ୍ଲା ପ୍ରଶାସନଙ୍କ ଅନୁମତିରେ ଏହି କାର୍ଯ୍ୟକ୍ରମକୁ ନିଜ ହାତକୁ ନେଇଥିବା ଜଣାପଡ଼ିଛି। ଏଥିରେ ପ୍ରେସ କ୍ଲବ ସଭାପତି ପ୍ରଭଞ୍ଜିତ ସିଂ ସାଲୁଜା, କାର୍ଯ୍ୟକାରୀ ସଭାପତି ସୁରଦାସ ବାଗ ପ୍ରମୁଖ ଟିକା ଦେବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।